ସୁପରଷ୍ଟାର ୟଶଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ କେଜିଏଫ୍ ଚାପ୍ଟର -2ର କ୍ରେଜ୍ ବହୁ ମାତ୍ରାରେ ବଢ଼ିବାରେ ଲାଗିଛି। ଦର୍ଶକ ଏହାର ମୁକ୍ତିଲାଭ ଦିନକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ରକି ଭାଇଙ୍କ ଡାଇଲଗ୍ "ଭାଓଲେନ୍ସ, ଭାଓଲେନ୍ସ, ଭାଓଲେନ୍ସ" ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
Violence, violence, violence. I don't like it.
କେଜିଏଫ୍ ଚାପ୍ଟର -2 April 14ରେ release ହେବ। ସବୁଠାରୁ ବଡ଼ କଥା ହେଉଛି, ଫିଲ୍ମଟି ରିଲିଜ୍ ହେବା ପୂର୍ବରୁ କୋଟି କୋଟି ଟଙ୍କା ଆୟ କରିସାରିଛି। ମାତ୍ର 12 ଘଣ୍ଟା ମଧ୍ୟରେ କେଜିଏଫ୍ ଚାପ୍ଟର -2 ଆଡଭାନ୍ସ ବୁକିଂ ମଧ୍ୟରେ 1,07,000 ଟିକେଟ୍ ବିକ୍ରି ହୋଇଛି। ଏ ଟିକେଟ୍ ଗୁଡ଼ିକର ମୂଲ୍ୟ ପାଖାପାଖି 3.35 କୋଟି ଟଙ୍କା ହେବ। ରିଲିଜ୍ ପୂର୍ବରୁ ଆଡଭାନ୍ସ ବୁକିଂ ମଧ୍ୟରେ ଏହା 15ରୁ 17 କୋଟି ଟଙ୍କା ଆୟ କରିବ ବୋଲି ଆଶା କରାଯାଉଛି। ବକ୍ସ ଅଫିସରେ ଆରଆରଆର୍ ବେଶ୍ ଲାଭ ବ୍ୟବସାୟ କରିଛି। ତେବେ ସୂଚନା ଅନୁଯାୟୀ, ଏହି ଫିଲ୍ମ ଅନ୍ୟ ଫିଲ୍ମଗୁଡ଼ିକୁ ବେଶ୍ ପଛରେ ପକାଇ ଦେଇଛି। ତେବେ କେଜିଏଫ୍ ଚାପ୍ଟର -2 ରିଲିଜ୍ ହେବା ପରେ ଆରଆରଆର୍ ସହିତ ଏହାର କଡ଼ା ଟକ୍କର ହେବ। କେଜିଏଫ୍ ଚାପ୍ଟର -1କୁ ଦର୍ଶକ ବହୁ ମାତ୍ରାରେ ପସନ୍ଦ କରିଥିଲେ। କେଜିଏଫ୍ ଚାପ୍ଟର -2ରେ ସଞ୍ଜୟ ଦତ୍ତ ଖଳନାୟକ ଅଧିରା ଭୂମିକାରେ ନଜର ଆସିବେ। ସେହିଭଳି ରବିନା ଟଣ୍ଡନ ପ୍ରଧାନମନ୍ତ୍ରୀ ଭାବେ ନଜର ଆସିବେ। ଏହା ହିନ୍ଦୀ, କନ୍ନଡ଼, ତାମିଲ, ତେଲୁଗୁ, ମାଲାୟାଲମ ଭାଷାରେ ରିଲିଜ୍ କରାଯିବ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।